ସୁବର୍ଣ୍ଣପୁର ସହରରେ ଦିନକୁ ଦିନ ଚୋରି ବଢ଼ିବାରେ ଲାଗିଥିବା ବେଳେ ଗୋଟିଏ ରାତିରେ ସହରର ଦୁଇଟି ସ୍ଥାନରୁ ଚୋରି ହୋଇଥିବା ସଦର ଥାନାରେ ଲିଖିତ ଅଭିଯୋଗ ହୋଇଛି। ଯାହାକି ସହର ନିକଟସ୍ଥ ସାନଝିଙ୍କର ସନ୍ତୋଷ କୁମାର ସାହୁଙ୍କ ଘରୁ ପ୍ରାୟ 70 ଗ୍ରାମ ଓଜନର ସୁନା ଗହଣା ଓ 12,000 ଟଙ୍କା ଚୋରି ହୋଇଛି। ତେବେ ରାତିରେ ତାଙ୍କର ସପରିବାର ଉପର ମହଲାରେ ଶୋଇଥିବା ବେଳେ ଦୁର୍ବୃତ୍ତମାନେ ମୁଖ୍ୟ କବାଟର ତାଲା କାଟି ଘର ଭିତରକୁ ପଶିଥିଲେ। ଆଉ ଘର ଭିତରେ ଥିବା ଷ୍ଟିଲ୍ ଆଲମିରାର ତାଲା କାଟି ସୁନା ଗହଣା ଓ ଟଙ୍କା ଚୋରି କରି ନେଇ ଆଲମିରାରେ ଥିବା କପଡ଼ା ଓ ଅନ୍ୟାନ୍ୟ ଜିନିଷପତ୍ର ଏଣେତେଣେ ଫୋପାଡ଼ି ଦେଇଥିବା ସନ୍ତୋଷ ଅଭିଯୋଗ କରିଛନ୍ତି। ସେହିପରି ସହରର ରାମକୃଷ୍ଣ ନଗରରେ ଭଡ଼ା ଘର ନେଇ ରହୁଥିବା ରଶ୍ମି ପ୍ରଭାକରଙ୍କ ଘରୁ ପ୍ରାୟ 2 ଲକ୍ଷ ଟଙ୍କାର ସୁନା ଗହଣା ଓ କିଛି ଟଙ୍କା ଚୋରି ହୋଇଥିବା ଥାନାରେ ଲିଖିତ ଅଭିଯୋଗ ହୋଇଛି। ଯାହାକି ରଶ୍ମିରେଖାଙ୍କ ସପରିବାର ରାତିରେ ଅନୁପସ୍ଥିତ ଥିବା ବେଳେ ତାଙ୍କ ଘରୁ ଚୋରି ହୋଇଥିବା ତାଙ୍କ ଘର ମାଲିକ ପାହାନ୍ତିଆରେ ଫୋନ୍ କରି ସେମାନଙ୍କୁ ଜଣାଇଥିଲେ। ତେଣୁ ଘରକୁ ଆସି ସେମାନେ ଦେଖିବା ପରେ ଷ୍ଟିଲ୍ ଆଲମିରାରେ ଥିବା ସୁନା ଗହଣା ଓ କିଛି ଟଙ୍କା ଚୋରି ହୋଇଯାଇଥିବା ଜାଣିବାକୁ ପାଇଥିଲେ। ତେବେ ଚୋରି ଜିନିଷ ଉଦ୍ଧାର ସହିତ ଦୁର୍ବୃତ୍ତମାନଙ୍କୁ ଖୋଜି ବାହାର କରି ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପୋଲିସ ନିକଟରେ ଦାବି ରଖିଛନ୍ତି। ସେପଟେ ସହରର ବିଭିନ୍ନ ସ୍ଥାନରେ ଚୋରି ଡକାୟତି ବଢୁଥିବା ବେଳେ ସହରର ପେଟ୍ରୋଲିଂ କଡ଼ାକଡ଼ି କରିବାକୁ ଦାବି ହେଉଛି।
ସ୍କୁଲ ଦେଖିଲୁ ଯେ ନାଇଁ ହେଲା, ସେ ଖାଲି ତାର ପ୍ରିମିସେସ୍ ଭିତରେ ସେ
ମାର୍କ କରିନେବୁ। ସେ ଆସିଲେ, ସେ ଏକାଳେ ଏଫଆଇଆର୍ ଦେଇଛନ୍ତି ଦେଖିକି ନା ଏଫଆଇଆର୍ ଦେବୁ ସେ।
ସିଧିରେ ଆରାମ ଚାଲିକି ଯାଇଛନ୍ତି, ଖାଲି ଆସିକି ଗ୍ରିଲଟା ଭାଙ୍ଗିଲେ, ଭିତରେ ପଶିଲେ।
ଥାନା ଆଡ଼େ ଯିବୁ।
ହେଲୋ।
କଣ ସବୁ ଚୋରି ହେଇଛି?
नहीं, कुछ नहीं है घर क्या?
कोई घर है कुछ है नहीं, क्या ले जाएगा?
ମୁଁ ଜଣେଇବା ଆପଣଙ୍କୁ।
ଯେ ଚୋର ପଶିଲେ ଜିନିଷ ନେବନି ଆଜ୍ଞା, ବେକାର କଥା।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।